ଦର୍ଶକ ବନ୍ଧୁ, ମମତା ଦିବ୍ୟ ଚେତନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥକବି ମହାତ୍ମା ଭୀମ ଭୋଇ। କବି ଭୀମ ଭୋଇଙ୍କ କୃତିରୁ ତାଙ୍କର ଜନ୍ମ ସମ୍ପର୍କରେ କୌଣସି ତଥ୍ୟ ମିଳେ ନାହିଁ। ତେଣୁ ତାଙ୍କର ଜନ୍ମ ସମୟ ଓ କାଳକୁ କେନ୍ଦ୍ର କରି ବିଭିନ୍ନ ବାଦ ବିବାଦ ପ୍ରକାଶ ପାଇଛି। ଆଲୋଚକ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତରେ ସେ 1855 ମସିହାରେ ଜନ୍ମଲାଭ କରି 1895 ମସିହାରେ ଇହଧାମ ତ୍ୟାଗ କରିଥିଲେ। ପଣ୍ଡିତ ବିନାୟକ ମିଶ୍ର କବିଙ୍କ ସମୟ ଖଣ୍ଡକୁ 1849 ମସିହାରୁ 1895 ମସିହା ମଧ୍ୟରେ ନିରୂପଣ କରିଛନ୍ତି। ତାଙ୍କ ମତରେ କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ଖୁଣ୍ଟୁଣି ଗ୍ରାମରେ ମହିମା ଗୋସାଇଙ୍କର ମହିମା ଉତ୍ସବ ବାଲ୍ୟକାଳ କାର୍ଯ୍ୟ ସନ 1172 ସାଲ ବା 1865 ମସିହାରେ ସମ୍ପୂର୍ଣ୍ଣ ହୋଇଥିବା କଥା ସତ୍ୟ ମହିମା ଧର୍ମ ଇତିହାସରେ ଉଲ୍ଲେଖ ଅଛି। ଭୀମ ଭୋଇ 16 ବର୍ଷ ବୟସରେ ମହିମା ଧର୍ମ ଦୀକ୍ଷା ନେଇ କବିତାମାନ ରଚନା କରିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ତାଙ୍କର ଜନ୍ମ 1849 ମସିହାରେ ହୋଇଥିବ। ସେହିପରି ଆଲୋଚକ ଚିତ୍ତରଞ୍ଜନ ଦାସ ତାଙ୍କର ଓଡ଼ିଶାର ମହିମା ଧର୍ମ ପୁସ୍ତକରେ ଭୀମ ଭୋଇଙ୍କର ସମୟ ହେଉଛି ଓଡ଼ିଆ ସାହିତ୍ୟର ଭଞ୍ଜ ଯୁଗ ବୋଲି ଉଲ୍ଲେଖ କରିଛନ୍ତି। ସୋନପୁର ଅନ୍ତର୍ଗତ ଖଲିଆପାଲି ଗ୍ରାମରେ ଭୀମ ଭୋଇ ତାଙ୍କର ଭକ୍ତ ଜୀବନ ଅତିବାହିତ କରିଥିଲେ ଏବଂ ସେହିଠାରେ ହିଁ ତାଙ୍କର ଦେହାବସାନ ଘଟିଥିଲା ବୋଲି ଦୃଢ଼ ଭାବେ ଆଲୋଚକ ଚିତ୍ତରଞ୍ଜନ ଦାସ ଗ୍ରହଣ କରିଛନ୍ତି। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆଲୋଚକ ନଗେନ୍ଦ୍ରନାଥ ବସୁ ଭୀମ ଭୋଇଙ୍କର ଜନ୍ମସ୍ଥାନକୁ ଜୋରନ୍ଦା ବୋଲି ମତ ପ୍ରଦାନ କରିଥିଲେ, ମାତ୍ର ଏହା ଯୁକ୍ତିଯୁକ୍ତ ନୁହେଁ। ଏସବୁ ସତ୍ତ୍ୱେ କେତେକ ତାଙ୍କୁ ରେଢ଼ାଖୋଲ ଅନ୍ତର୍ଗତ ଗ୍ରାମଡିହା ନାମକ ଏକ ଗାଁରେ କନ୍ଧ ପରିବାରରେ ଜନ୍ମ ହୋଇଥିଲେ ବୋଲି ସ୍ୱୀକାର କଲାବେଳେ ଅନ୍ୟ କେତେକ ବଲାଙ୍ଗୀରର ଜଟାସିଙ୍ଗାକୁ ଗ୍ରହଣ କରିଥାନ୍ତି ଏବଂ କନ୍ଧ ଦମ୍ପତି ଦାନରା ଓ ଗୁରୁବାରୀଙ୍କ ଦ୍ୱାରା ସେ ଲାଳିତ ପାଳିତ ହୋଇଥିଲେ। ଭାଗୀରଥୀ ନେପାକଙ୍କ ମତରେ ସେ ଜଟାସିଙ୍ଗା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏସବୁ ସନ୍ଦେହ ସତ୍ତ୍ୱେ କବିଙ୍କ ରଚନାରେ ଅନେକ ଅଙ୍କ ଉଲ୍ଲେଖ ରହିଛି, ଯେପରି 21 ଅଙ୍କ, 37 ଅଙ୍କ, 54 ଅଙ୍କ ଇତ୍ୟାଦି। ତେଣୁ ଏଥିରୁ ହୁଏତ ତାଙ୍କ ସମୟକୁ କଳନା କରାଯାଇପାରେ। ସ୍ତୁତି ଚିନ୍ତାମଣିର 24ତମ ବୋଲିରେ ଭାଦ୍ରବ ମାସ ସପ୍ତ ଅଙ୍କ ବିଷୟରେ ଉଲ୍ଲେଖ ଅଛି। ଅଲେଖ ମହିମା ଭାଙ୍ଗିବେ ଗାରିମା, ସରିବ ଏ ଉତପତି। ଭାଦ୍ରବରୁ ସପ୍ତ ଅଙ୍କ ଲାଗିଲାଣି, ସପ୍ତାଙ୍ଗ ହୋଇବ ପୃଥ୍ୱୀ। ଦର୍ଶକ ବନ୍ଧୁ, ଶିକ୍ଷା ଓ କବିତ୍ୱ। କବି ଭୀମ ଭୋଇଙ୍କ କବିତା ଗୁଡ଼ିକୁ ପାଠ କଲେ ଜଣାଯାଏ ନିଶ୍ଚିନ୍ତ ସେ ଧୀଶକ୍ତିର ଅଧିକାରୀ ଥିଲେ। ଯେହେତୁ ତତ୍କାଳୀନ ବିଭ୍ରଷ୍ଟ କୁସଂସ୍କାରପୂର୍ଣ୍ଣ ସମାଜରେ କନ୍ଧ ପରିବାରରେ ଜଣେ ଆଦିବାସୀ ଯୁବକଠାରେ ହିନ୍ଦୁ ଶାସ୍ତ୍ର ପୁରାଣର ଜ୍ଞାନ, ବିଜ୍ଞାନ ବୋଧ, ସମାଜ ପ୍ରତି କଟାକ୍ଷପାତ ସହ ସକଳ ନିରୀହ ଜୀବ ପ୍ରତି ମାନବିକତା ବୋଧକ ସ୍ୱର ତାଙ୍କୁ ଜଣେ ବିଚାର ବୁଦ୍ଧିସମ୍ପନ୍ନ ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରେ। ଏହା ବ୍ୟତୀତ ତାଙ୍କ ରଚନାରେ ରାମାୟଣ, ମହାଭାରତ ଇତିହାସର ଗୋହିରା ଟିକିରି ଯୁଦ୍ଧ, ରାଶି ଯୁଦ୍ଧ, ମାଳିକା ପ୍ରସଙ୍ଗରେ ନେମାଳ ଓ ଉଦୟବଟର ପ୍ରସଙ୍ଗ ଉପସ୍ଥାପନା ସହ ସାହିତ୍ୟିକ ଭାବେ ସାରଳା ଦାସ, ବଳରାମ ଦାସ ଓ ଉପେନ୍ଦ୍ର ଭଞ୍ଜଙ୍କ ନାମ ସଂଶ୍ଳିଷ୍ଟ ଥିବାର ଦେଖାଯାଏ। ତେଣୁ ଏଥିରୁ ଜଣାଯାଏ କବି ଏସବୁକୁ ନିଜେ ପାଠ କରିଥାଇ ପାରନ୍ତି ଅବା କାହାରିଠାରୁ ଶୁଣିଥାଇ ପାରନ୍ତି। ଯେ କୌଣସିଟି ସତ୍ୟ ହେଲେ ମଧ୍ୟ ଜ୍ଞାନ ନିଜସ୍ୱ। ଅନ୍ୟାନ୍ୟ ସନ୍ଥ ସାଧକଙ୍କ ଭଳି କବି ନିଜର ଶିକ୍ଷା ଦୀକ୍ଷା ସମ୍ପର୍କରେ ନୀରବ ଏବଂ ନିଜସ୍ୱ ଜନ୍ମରୁ ଅଜ୍ଞାନ ଓ ମୂର୍ଖ ବୋଲି ସ୍ୱୀକାର କରିଛନ୍ତି। ସେହିଭଳି ମଧ୍ୟ ପୂର୍ବ ତପସ୍ୟାର ଫଳରେ ଏ ଜନ୍ମରେ ପଣ୍ଡିତ ହୋଇଥିବାରୁ ସ୍ୱୀକାର କରିଛନ୍ତି।
ପିତାମାତା ଦୁଇ ଯୁଗଳରେ ଯାଇ କଲେ ଅବନୀରେ ଜାତ। ପୂର୍ବକାଳ ଘୋର ତପସ୍ୟା ପୂର୍ବରୁ ହୋଇଲି କବି ପଣ୍ଡିତ। ଜନନୀ ଉଦର ଗୋପ ମଧୁପୁର ପାଶର ନ ଯାଏ ଚିତୁ। ମାତୃଗର୍ଭଗତେ ପାଠ ପଢ଼ିଥିଲି ଟିକେ ଟିକେ ଅଛି ହେତୁ। ସ୍ତୁତି ଚିନ୍ତାମଣି 22ତମ ବୋଲିରେ ଏହା ବର୍ଣ୍ଣନା କରିଛନ୍ତି ସନ୍ଥକବି ମହାତ୍ମା ଭୀମ ଭୋଇ। ଦର୍ଶକ ବନ୍ଧୁ, ସନ୍ଥକବି ମହାତ୍ମା ଭୀମ ଭୋଇଙ୍କ ଆଜିର ଏଇ ମହତ୍ତ୍ୱପୂର୍ଣ୍ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମରୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆଶା କରୁଛି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।